ଗୋଟେ ଦେଖିଦେ ଗୋଟେ। ଏଇଟା ତାର ଅଛି ପୋଲିସ ଜୋତା ଗୁଡ଼ା।
ନକଲି ପୋଲିସ ଡିଏସ୍ପିକୁ ବାନ୍ଧିଲା ଅସଲି ପୋଲିସ। ଶହୀଦନଗର ଥାନା ପୋଲିସ ଧରିଛି ଏହି ନକଲି ପୋଲିସ ଡିଏସ୍ପିକୁ। ତେବେ ଧରାପଡ଼ିଥିବା ଏହି ନକଲି ଡିଏସ୍ପିର ନାଁ ହେଉଛି ମାନସ ରଞ୍ଜନ ସେନାପତି। ଆଉ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସେ ଭୁବନେଶ୍ୱରରେ ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକି ଚାଲିଥିଲା। ଆଉ ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା ଏବଂ ନକଲି ପୋଲିସ I card ସହିତ କାର୍, ମୋବାଇଲ ଫୋନ୍ ଆଦିକୁ ଜବତ କରାଯାଇଛି। ସେହିପରି ଜଣେ ନକଲି କନେଷ୍ଟବଳଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଗିରଫ ହୋଇଥିବା ଏହି ନକଲି କନେଷ୍ଟବଳ ଜଣଙ୍କ ହେଉଛନ୍ତି ପିପିଲି ଅଞ୍ଚଳର ଆଶିଷ ସ୍ୱାଇଁ। ତେବେ ଏହି ଦୁଇ ଜଣ ପୋଲିସ ପରିଚୟ ଦେଇ ଅନେକ ଲୋକଙ୍କୁ ଚାକିରି ଦେବେ ବୋଲି କହି ଲୋକଙ୍କଠୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରେ ନାଇଟ୍ ବ୍ଲକିଂ ଚେକିଂ ବେଳେ ଏମାନେ ଧରାପଡ଼ିଛନ୍ତି। ଅଭିଯୁକ୍ତଠାରୁ ମିଳିଥିବା ଏକ ନକଲି ପୋଲିସ ପରିଚୟପତ୍ରରେ ସବ୍ ଇନ୍ସପେକ୍ଟର ଓ ଭଦ୍ରକରେ ପୋଷ୍ଟିଂ ବୋଲି ଲେଖାଯାଇଛି। ଏପରିକି ଭଦ୍ରକର ତତ୍କାଳୀନ ଏସ୍ପି ଚରଣ ସିଂ ମୀନାଙ୍କ ଦସ୍ତଖତକୁ ମଧ୍ୟ ନକଲ କରାଯାଇଛି। ତେବେ ଜବତ ହୋଇଥିବା ନକଲି ପରିଚୟପତ୍ରକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅସଲି ଭଳି ଦେଖାଯାଉଥିବା ଏହି ନକଲି ପରିଚୟପତ୍ର କେଉଁଠି ତିଆରି ହୋଇଛି ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏପରିକି କେବେଠାରୁ ଏହି କାର୍ଡ ସେ ତିଆରି କରିଛି ଏବଂ କେତେ ଲୋକଙ୍କୁ ଠକିଛି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଏବଂ ସେଗୁଡ଼ା ଆମେ ଭେରିଫାଇ କଲା ପରେ ଜାଣିଲୁ ଯେ ନା, ଏଇଟା ନକଲି ଅଛି ବୋଲି। ତ ସେ ରିଲେଟେଡ଼ ଆମେ ତାଙ୍କୁ ଡିଟେନ୍ କରିଛୁ ଆଣିକି।
ଟଙ୍କା ବି ନକଲି ଅଛି।
ପଛରେ ସିପି ସାର୍।
ପରିଚୟ ସାର୍, କିଛି କ୍ୟାମେରା ସାର୍, କିଛି ପରିଚୟ ଜଣାପଡ଼ିଲାଣି?
ନାଇଁ, ପରିଚୟ ଆମେ ଆକ୍ଚୁଆଲି ଇନଭେଷ୍ଟିଗେସନରେ ଜଣାପଡ଼ିବ ଡିଟେଲ୍ସ। ସିପି ସାର୍ ଡିଟେଲ୍ସ ବାଇଟ୍ ଦେବେ।
ଭିଜୁଆଲ ଗୁଡ଼ା ଦେଖେଇ ଭାଇ, ଏଗୁଡ଼ା ସବୁ ନକଲି ପୋଲିସ ଅଫିସର ଧରା ହେଇଛି।